ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ସେବା ଓ ସଚେତନତା ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଅନୁଯାୟୀ ଇଏସ୍ଆଇ ଚିକିତ୍ସାଳୟ ଚୌଦ୍ୱାର ପକ୍ଷରୁ ଇନ୍ଦ୍ରାଣୀପାଟଣା ଗ୍ରାମସ୍ଥିତ 3 ନମ୍ବର ଇମ୍ଫା କଲୋନୀ ରିକ୍ରିଏସନ କ୍ଲବରେ ଏକ ବିଶାଳ ସ୍ୱାସ୍ଥ୍ୟ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିର ଚୌଦ୍ୱାର ଇଏସ୍ଆଇ ମେଡିକାଲ ଅଧୀକ୍ଷକ ଡାକ୍ତର ଶ୍ରୀକାନ୍ତ ଦେବତାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଇଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଜଗତ ଜୀବନ ପତି, ଡାକ୍ତର ମନୋଜ ହାଁସଦା ପ୍ରମୁଖଙ୍କ ସହିତ ଇମ୍ଫା କମ୍ପାନୀର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସରୋଜିନୀ ବରାଳ।
କୋଉଠି ରହୁଛନ୍ତି?
ଏ ଚୌଦ୍ୱାର। ପରୀକ୍ଷା କଲେ, ମେଡିସିନ ଦେଇଛନ୍ତି। ଆଉ ବିନ୍ଧା ହଉଛି, ଆଣ୍ଠୁ ଗଣ୍ଠି ବିନ୍ଧା, ପାଦ ତଳ ଦରଜ, ଆଉ ବସିଲେ ଉଠି ପାରୁନି। ଡକ୍ଟର ଏଇ ମେଡିସିନ ତ ଦେଲେ, ଆଉ କିଛି କହିଲେନି। ମେଡିସିନ ପାଇଁ ପଇସା ଦେଇନି ନା।
ସରିତା ବରାଳ। ଏଇ ଆମ ଏଇ ପାଖରେ ଇମ୍ଫା କଲୋନୀ ଆସିଥିଲୁ। ଭଲ ହଉଛି ଆଉ ଲୋକଙ୍କ ପାଇଁ ସୁବିଧା ହଉଛି ଏଠି, ଭଲ ଟିକେ। ଆଉ ବାହାରକୁ ଯିବାକୁ ପଡୁଥିଲା, ଏଠି ସ୍ତ୍ରୀ ଲୋକଙ୍କର ଟିକେ ସୁବିଧା ଟିକେ। ଆଉ ଏଠି ସବୁ ବ୍ଲଡ ପ୍ରେସର ହଉଛି ଆଉ ଆଣ୍ଠୁ ଗଣ୍ଠି ସବୁ ଯାହାର ଯାହା ସବୁ କହୁଛନ୍ତି ଆଉ।
ଏହି ଶିବିରରେ 467 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ବିନା ମୂଲ୍ୟରେ ଔଷଧ ନେଇଥିଲେ। ଏହି ଶିବିରରେ ଅସ୍ଥି ପରୀକ୍ଷା, ସ୍ତ୍ରୀ ରୋଗ ମେଡିସିନ, କ୍ୟାନ୍ସର, ଚର୍ମ ରୋଗ, କର୍ଣ୍ଣ, ନସା ଓ ଗଳା ପରୀକ୍ଷା ଇତ୍ୟାଦିର ପରୀକ୍ଷା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିଲା।
Superintendent, ESI Hospital Choudwar, orthopedic specialist, Choudwar Hospital. Mega health camp ଆମର ଏବେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ, ଆମର ଆଡିସନାଲ ସେକ୍ରେଟାରୀ ରାଜେଶ ଅଗ୍ରୱାଲ ସାର୍ ଆଉ ଡାଇରେକ୍ଟର ମ୍ୟାଡ଼ାମ ମଧୁମିତା ନାୟକ, ଏମାନଙ୍କର ଭିଜନ ଆଉ ଏମାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଆମର ଯେଉଁ not only ଖାଲି ଚୌଦ୍ୱାର ନୁହେଁ, ଭୁବନେଶ୍ୱର ଚୌଦ୍ୱାର ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲ, ଇଏସ୍ଆଇ ହସ୍ପିଟାଲ ଚୌଦ୍ୱାର ଆଉ ଡିସ୍ପେନ୍ସରୀ ଲେଭେଲରେ ବି ମେଗା ହେଲ୍ଥ କ୍ୟାମ୍ପ କରାହେଉଛି। ତାର ଉଦ୍ଦେଶ୍ୟ ହେଉଛି ଡାକ୍ତରମାନେ, ବିଭିନ୍ନ ସ୍ପେଶାଲିଷ୍ଟ ଡାକ୍ତର ଆମ ହସ୍ପିଟାଲ ଯେତିକି ଅଛନ୍ତି ଆଉ ବାହାରୁ ବି ଆମେ ଆଣୁଛୁ, ସେମାନଙ୍କୁ ଆଣିକିରି ଆମେ ଇଣ୍ଡଷ୍ଟ୍ରି ପାଖରେ ପହଞ୍ଚିବୁ। ତାଙ୍କର ଯେଉଁଠି ଲୋକମାନେ ରହୁଛନ୍ତି, ଯେଉଁଠି ତାଙ୍କ କଲୋନୀରେ ରହୁଛନ୍ତି, ସେଠି ପହଞ୍ଚିବୁ। ସେମାନଙ୍କୁ ଆମେ ସ୍କ୍ରିନିଂ କରେଇବୁ। ସେମାନଙ୍କ ଯେଉଁମାନେ ରୋଗ ଗୁଡ଼ାକ ଜଣାପଡ଼ୁନି, ସେଠି ଡାଇଗ୍ନୋସିସ୍ କେମିତି ଏର୍ଲି ହେବ, ଶୀଘ୍ର କେମିତି ତାଙ୍କ ଡାଇଗ୍ନୋସିସ୍ ହେଇପାରିବ, ପ୍ରିଭେନ୍ସନ୍ କେମିତି ହେଇପାରିବ, ସେଇ ତାର ଉଦ୍ଦେଶ୍ୟ ହେଉଛି ସେଇଟା। ସେଥିପାଇଁ ଏଇଟା ଏବେ ଆମ ଇଏସ୍ଆଇ ସ୍କିମ୍ର ଏଇଟା ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ। ଆଜି ଆମର ଅର୍ଥୋପେଡ଼ିକ୍, ଜେନେରାଲ ମେଡ଼ିସିନ, ପେଡ଼ିଆଟ୍ରିକ୍, ଆମର ଅଙ୍କୋ କ୍ୟାନ୍ସର ସ୍ପେଶାଲିଷ୍ଟ, ଆମର ଯେଉଁ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଆଉ ଚେଷ୍ଟ ସ୍ପେଶାଲିଷ୍ଟ, ଏଇସବୁ ବିଭାଗର ଡକ୍ଟର ସମସ୍ତେ ଅଛନ୍ତି। ସବୁ ବିଭାଗର ଡକ୍ଟର ଅଛନ୍ତି। ଏଇଟା ରେଗୁଲାରଲି ଚାଲିବ, 14 ଦିନ ଚାଲିବ। ହସ୍ପିଟାଲକୁ ପେସେଣ୍ଟ ଆସିବେ, କିନ୍ତୁ ମଝିରେ ମଝିରେ ଆମେ ଆସିବୁ। ଆମର ଯେମିତି ସରକାର ଆମକୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ ଯେଉଁ ଆସିକିରି ହେଲ୍ଥ କ୍ୟାମ୍ପ କରେଇକିରି ଆୱାରନେସ୍ ଡେଭଲପ୍ କରିବୁ ପେସେଣ୍ଟ। ଆଜି ଆମର ଏଠି ବୋନ୍ ଡେନ୍ସିଟି କ୍ୟାମ୍ପ ହେଉଛି। ଆମର କିଛି ବ୍ଲଡ ଟେଷ୍ଟ ବି କରାଯାଉଛି। ଏଥିରୁ ଡାଇବେଟିସ୍ ନାହିଁ ବି ଜଣାପଡ଼ିଯିବ। ଯେଉଁମାନଙ୍କର ସୁଗର ଟେଷ୍ଟ କରୁନାହାନ୍ତି, ଘରେ ବସିକି ରହୁଛନ୍ତି, ଯେଉଁମାନଙ୍କର ବୋନ୍ ବହୁତ ୱିକ୍ ହେଇଯାଉଛି, ସେମାନଙ୍କର ବୁଢ଼ାବୁଢ଼ୀ ଲୋକଙ୍କର ଆମେ ବୋନ୍ ଯେଉଁ ଡେନ୍ସିଟିର ମେସିନ୍ ଆଣିଛୁ। ତା ଦ୍ୱାରା ବହୁତ ବେନିଫିଟ୍ ପାଉଛନ୍ତି ଲୋକ। ଆମର ଲୋକମାନଙ୍କୁ ମେସେଜ ଦେବି, ESI scheme is a very good scheme, very good health insurance in India. India ଭିତରେ କ'ଣ, ୱାର୍ଲଡର ଗୋଟେ one of the best insurance. ESI କାର୍ଡର ଅନଲିମିଟେଡ୍ ତାର ଇନ୍ସୁରାନ୍ସ ଅଛି। ତାର ସବୁଠାରୁ ସେମାନେ ସୁବିଧା ସବୁବେଳେ ପାଇବା କଥା। ସେମାନେ ତାର ଇଏ ୟୁଜ୍ କରନ୍ତୁ ଇଏସ୍ଆଇ କାର୍ଡକୁ ଆଉ ତାର ସୁବିଧା ପାଆନ୍ତୁ। ଆଉ ଆମେ ବି ସବୁ ପେସେଣ୍ଟମାନଙ୍କୁ କେମିତି ଭଲ ଭାବରେ ଦେଖିବୁ, ଯେଉଁମାନେ ଇଏସ୍ଆଇ କାର୍ଡ ହୋଲ୍ଡର, ସେମାନଙ୍କର କେମିତି ଇଏସ୍ଆଇ ହସ୍ପିଟାଲ ପ୍ରତି ପୁରା କନଫିଡେନ୍ସ ଆସିବ, ଡାକ୍ତରମାନଙ୍କ ଉପରେ କେମିତି କନଫିଡେନ୍ସ ଆସିବ, ସେଇଟା ବି ଆମର ବି ଦାୟିତ୍ୱ। ଦୁଇ ଆଡ଼ୁ ହେଲେ ଆମର ଇଏସ୍ଆଇ ର ଉପରେ ଲୋକଙ୍କର କନଫିଡେନ୍ସ ବଢ଼ିବ, ଆମେ ବି ଟ୍ରିଟମେଣ୍ଟ ଭଲ ବି କରୁଛୁ ବି କରିବୁ।
Thank you, thank you.
Dr. Shwetlina As, posted at ESI Directorate in Bhubaneswar. ଆଉ ଆଜି ଆମେ ଆସିଛୁ ଆକ୍ଚୁଆଲି ଇମ୍ଫାର ଗୋଟେ ଆମ ଚୌଦ୍ୱାରରେ ହେଲ୍ଥ କ୍ୟାମ୍ପ ପାଇଁ। ଆମେ ସମସ୍ତେ ଚାହୁଁ ଯେ ଯେମିତି ଆମ ବେନିଫିସିଆରୀ ମାନେ, ଯେଉଁମାନେ ଆମର ଆଇପି ଅଛନ୍ତି ଇଏସ୍ଆଇର, ସେମାନେ କେମିତି ବେନିଫିଟେଡ୍ ହୁଅନ୍ତି ଆଟ୍ that door step.
So this is a plan ଆମେ ଯୋଉଥିରେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରୁଛୁ starting from November to February ତାଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ। Till now we have already conducted two major health camps at Khordha in collaboration with ESI Hospital Bhubaneswar and ESI Dispensary Sahid Nagar. ସେଠି ଆମେ more than 500 patients କୁ କ୍ୟାଟର କରିଥିଲୁ। Likewise, just କାଲି ହିଁ ଆମର ଆଉ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ସରିଛି ଯାଜପୁରରେ with ଧାନମଣ୍ଡଳ and Duburi collaboration ରେ। ସେଠି ବି nearly 4 500 patients ଆମେ ଦେଖିଛୁ and today is the second health camp of Choudwar, ଯୋଉଠି ଆମେ ଇମ୍ଫାର ପ୍ରେମିସେସ୍ ଭିତରେ ଆମେ ଆଉ ଗୋଟେ ହେଲ୍ଥ କ୍ୟାମ୍ପ କ୍ୟାଟର କରୁଛୁ, ସୋ that many patients ଆମେ ଗୋଟେ ସେଡ୍ ଅଣ୍ଡରରେ ବହୁତ ଗୁଡ଼ା speciality like pediatric, orthopedic, skin, cancer ସବୁ ଗୁଡ଼ା ଏକା ସାଙ୍ଗରେ ଟ୍ରିଟମେଣ୍ଟ ସବୁ ଲୋକ ପାଇପାରନ୍ତୁ। ଫର୍ this ଆମର ଯେଉଁମାନେ ବେନିଫିସିଆରୀ ଅଛନ୍ତି, 21,000ରୁ କମ୍ ଦରମା ପାଉଥିବା ଲୋକ, ଯେଉଁମାନେ ଆମର ଆଇପିସ୍ ଅଛନ୍ତି, ତାଙ୍କ ପାଇଁ ଆମେ ଚାହୁଁଛୁ ଯେ ତାଙ୍କର ବିନା କଷ୍ଟରେ ସେମାନେ ଯେଉଁ ତାଙ୍କର ଡ୍ୟୁଟି ସେଡ୍ୟୁଲ ଛାଡ଼ିକି ଆସିବା ଡିଫିକଲ୍ଟ ହୁଏ ଆମ ପାଖକୁ, ଆମେ ଚାହୁଁଛୁ ଆମେ ତାଙ୍କ ଡୋର ଷ୍ଟେପ୍ରେ ପହଞ୍ଚି ଅଲ୍ ଫ୍ୟାସିଲିଟିଜ୍ ଆମେ with pathology and diagnostic facilities B available କରେଇ ଦେଇପାରୁ। Thank you.
ମୁଁ ଜଗତ ଜୀବନ ପତି, ଜଏଣ୍ଟ ଡାଇରେକ୍ଟର, ESI scheme ଅଛି। ଆକ୍ଚୁଆଲି ବର୍ତ୍ତମାନ ସରକାରଙ୍କର ଭିଜନ ବଦଳି ଯାଇଛି, ସରକାରଙ୍କ ଦୃଷ୍ଟି ବଦଳି ଯାଇଛି। ସରକାର ଚାହୁଁଛନ୍ତି, ଆମର ଡିପାର୍ଟମେଣ୍ଟ ଚାହୁଁଛି ଯେ ଆମେ ଆସିକି ଘରେ ଲୋକଙ୍କ ଘର ପାଖରେ ତାଙ୍କୁ ଆମେ ସୁବିଧା ଦେବା, ସବୁ ଔଷଧ ହବ, ଔଷଧପତ୍ର ବଣ୍ଟାଯିବ। ଦେଖନ୍ତୁ, ଏଇ ଯେଉଁ ଚୌଦ୍ୱାର ଇମ୍ଫା ଆନୁକୂଲ୍ୟରେ ଏଇଟା ହେଇଛି, ଏଠି ଆମର ସବୁ ପ୍ରକାର ସ୍ପେଶାଲିଷ୍ଟ ଅଛନ୍ତି: ମେଡ଼ିସିନ, ଡାଇବେଟିସ୍, ଅର୍ଥୋପେଡ଼ିକ୍ସ, ସ୍କିନ୍, ଗାଇନିକ୍, ଆପଣଙ୍କର କ୍ୟାନ୍ସର। ତ ଯେଉଁ ରୋଗ ଏଠୁ ଡିଟେକ୍ଟ ହେଲା, ଯେଉଁ ରୋଗ ଆମେ ବାଛିବୁ, ତାଙ୍କୁ ମୁଫ୍ତରେ ବିନା ଦେୟରେ ଚିକିତ୍ସା ହେବ। ଆମେ ସବୁ ସେକେଣ୍ଡାରୀ କେୟାର, ଟର୍ସିଆରୀ କେୟାରକୁ ପଠେଇବୁ। ମୋଟାମୋଟି ଦେଖିବାକୁ ଗଲେ ଏଇଟା ସରକାରଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି। ଆଉ ପେସେଣ୍ଟକୁ ଯିବା ଦରକାର ନାହିଁ ହସ୍ପିଟାଲ, ଆମେ ଆସିକି ତାଙ୍କ ପାଖରେ ରହିକି ଚିକିତ୍ସା କରିବୁ। ଏଇଟା ହେଉଛି ବର୍ତ୍ତମାନ ମେନ୍ ଭିଜନ।
ମୋ ନାଁ ଡକ୍ଟର ମନୋଜ କୁମାର ହାଁସଦା, ଯୁଗ୍ମ ନିର୍ଦ୍ଦେଶକ, ଡିରେକ୍ଟୋରେଟ୍ ESI scheme ଓଡ଼ିଶାର।
ସାର୍, ଆଜି ଯୋଉ ESI hospital ତରଫରୁ ଯୋଉ ମେଗା ହେଲ୍ଥ କ୍ୟାମ୍ପ ଚାଲିଛି?
ଇଏ ଆକ୍ଚୁଆଲି ହେଲ୍ଥ କ୍ୟାମ୍ପ ତ ଆମର ରେଗୁଲାର ହେଉଥିଲା, ବଟ୍ ଏ ବର୍ଷ ଆମର ନିର୍ଦ୍ଦେଶିକା ମ୍ୟାଡ଼ାମ୍ ତଥା ଆମର ଆଡ଼ିସନାଲ ସେକ୍ରେଟାରୀ ସାର୍ ଅଗ୍ରୱାଲ ସାର୍, ଏମାନଙ୍କ ତତ୍ତ୍ୱାବଧାନରେ ୟାକୁ ଆଉ ଟିକେ ଉନ୍ନତିତର କରିକି ଆମେ ମେଗା ହେଲ୍ଥ କ୍ୟାମ୍ପ ସବୁ ଥ୍ରୁ ଆଉଟ୍ ଓଡ଼ିଶା ଆମେ ଇନିସିଏଟିଭ୍ ନେଇଛୁ। ଏ ବର୍ଷ ଆମର ଚାରିଟା ଅଲରେଡ଼ି କ୍ୟାମ୍ପ ହେଇସାରିଛି। ଆଗକୁ ଆଉ ପାଞ୍ଚ ଛଅଟା ବିଭିନ୍ନ ସ୍ଥାନରେ, ଓଡ଼ିଶା ବିଭିନ୍ନ ସ୍ଥାନରେ ହେବାକୁ ଯାଉଅଛି। ତ ଏଇ କ୍ୟାମ୍ପ ଗୁଡ଼ାକୁ ପରିଚାଳନା କରିବା ପାଇଁ ଆମର ଏବେ ଜଣେ ମେଡ଼ିକାଲ ଅଫିସର ମଧ୍ୟ ନିଯୁକ୍ତ ହେଇଛନ୍ତି, ଡକ୍ଟର ଶ୍ୱେତଲିନା ଆୟାସ ବୋଲିକି। ସେଗୁଡ଼ା କ'ଣ ପ୍ରତ୍ୟକ୍ଷ ଭାବରେ ତାର ତତ୍ତ୍ୱାବଧାନ ନେଉଛନ୍ତି। ଆଉ ବହୁତ ଉତ୍ସାହ ସହକାରେ ମଧ୍ୟ ଆମର ଯେଉଁ ଆଇଏମ୍ଓ ମାନେ ଅଛନ୍ତି ହସ୍ପିଟାଲ୍ସ ଆଉ ଡିସ୍ପେନ୍ସରୀରେ, ସେମାନେ ବିଭିନ୍ନ ଜାଗାରେ ବହୁତ ଉତ୍ସାହର ସହିତ ଏହାକୁ ସକାରାତ୍ମକ ମନୋଭାବ ନେଇକି ଏହାକୁ କରୁଛନ୍ତି।